No, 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 no.
କଣ ହେଇଛି?
ଆରେ ଲୁଣ।
ଲୁଣ ଦେଇଛି।
ମୁଁ ସେଇ କଥା, ଲୁଣି ଲୁଣି କାଇଁ ଲାଗୁଛି?
ଓହୋ, ମିଠା ଏତେ ଲୁଣ ଦେଇଛି।
ଦେଖନ୍ତୁ।
ଭାଉଜ।
ଭାଉଜ କେତେ ଲୁଣ ଦଉଛନ୍ତି। ଆଉ ପ୍ରୀତି।
ଯାଇଥାନ୍ତୁ ରୁଗାଇରୁ।
ପ୍ରୀତି କାଇଁ? ପ୍ରୀତି କାଇଁ ଲୋ? ମୋ ମାଟା କାଇଁ ଲୋ? ମୋ ପ୍ରୀତି ମା କାଇଁ? ଏ ଡୁ।
ଏଇଲୋ।
Friends, good morning, Jay Jagannath. Welcome back to our YouTube channel Mama Lakshmi lifestyle ବ୍ଲଗ୍କୁ। ଆମେ ପୁଣି ନଣନ୍ଦ ଭାଉଜ ଆସିଲୁ ଆପଣଙ୍କ ସହିତ ଆଉ କିଛି କଥା ହେବା ପାଇଁ, ଏକ ନୂଆ ବ୍ଲଗ୍ ମଧ୍ୟ ନେଇକି। ଆଜି ହେଉଛି ତ ଅରନ୍ଧିଆ। ଆଉ ମାଲୋ, ତମେ କେତେ ଗୋରା ଦେଖାଉଛ, ପୁରା ଗୋରା ଦେଖାଉଛନ୍ତି। ସଜ ତ ସେ ଗୋରେଇ ଥିଲା, ଟିକେ ଅଧିକ ଟିକେ ଗୋରା ଦେଖାଉଛନ୍ତି। ଛାଡ଼, ମଝିରେ ହଉ।
ଆଜି ହଉଛି କଣ କହିଲ, ଅରାନ୍ଧିଆ।
କୁହ।
ଆଜି କିଛି କାମ ନାହିଁ, ଖାଲି ବସିକି ମଜା ମସ୍ତି କରିବା।
ସତ କଥା। ଅରନ୍ଧିଆ ଚୁଲି ପୂଜା ହୁଏ, କିନ୍ତୁ ଆମର ତ 2 ବର୍ଷ ହେଲାଣି। ଆଗ ଥର ସେମିତି ଆମେ ଅରନ୍ଧିଆ ବି ଭିଡ଼ିଓ ଆଣିଥିଲୁ, କିନ୍ତୁ ଚୁଲି ପୂଜା ହେଲାନି, କାରଣ ମରିଗଲେ। ଆପଣ ତ କହିଥିଲୁ କେହି ମରିଗଲେ ବର୍ଷିଆ ନ ଗଲେ କିଛି ହୁଏନି, କିନ୍ତୁ ରୋଷେଇଟା ହେଇକି ରୁହେ, କିନ୍ତୁ ଅରନ୍ଧିଆଟା ପାଳନ ଯାହା କରିବୁ, କିନ୍ତୁ ଚୁଲି ପୂଜାଟା ହେବନି। ସେଥିପାଇଁ କାଲି ସେଥିପାଇଁ ମମି ସିଏ ମିଶିକି ଭାଉଜ ରୋଷେଇ ଫୋଷେଇ କରି ରଖିଦେଇଛନ୍ତି। ଆଜି ଦିନ ସାରା ଖାଲି ବସିବା ପାଳି। ସେଥିପାଇଁ ଭାବିଲୁ ଆପଣଙ୍କ ସହିତ ଟିକେ ଗୋଟେ ଭିଡ଼ିଓ ନେଇଯିବୁ, ଆପଣଙ୍କୁ ଦେଖିବା ଆମେ ଦିନ ସାରା ଟିକେ ଆଜି କ'ଣ କରୁଛୁ। କାଲି ଟିକେ କରିଥିଲେ ହେଇଥାନ୍ତା, କାଲି ସବୁ ଏତେ ପରିଶ୍ରମ କରିଥିଲୁ। ଦେ ବର୍ଷା ଯେଉଁ ଏମିତି ହେଉଛି, ଆଉ ଟିକେ ଭଲ ଲାଗୁନି ବୋଲି ଆମେ ଥାଏ, ତମେ କାମ କର, ଆଉ କିଛି କରିବନି, କାଲିକି ଆମେ କରିବୁ। ସେଥିପାଇଁ ଆଜି ଅରାନ୍ଧିଆର ଟିକେ କରିଦେଲୁ ଆଉ ବସିଛୁ ବୋଲି। ପୁଣି ଆମେ ପଖାଳ ଖାଇଲା ବେଳେ ପୁଣି ଆପଣଙ୍କ ସହିତ ଟିକେ କଥା ହେବୁ। ଯାଉଛି ଏବେ ଟିକେ ଆମେ ଟିକେ ଗପସପ ହେଇଯିବୁ ଟିକେ, ସେଇଥିପାଇଁ ଆପଣଙ୍କ ସହିତ ଚାଲିଥିଲି କିଛି ସମୟ ଟିକେ କଥା ହେବା ପାଇଁ। ପୁଣି ଆପଣଙ୍କ ସହିତ ପଛରେ କଥା ହେବୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ ପିଲା ମାନେ ଦେଖାର ସିନା ଘରକୁ ଆସିଥିଲା ବୁଲିବ, ମାନେ କ'ଣ ରହିବ କ'ଣ? ସେ ବୁଲା ବୁଲିରେ ତାର ଗୋଟେ ପଳଉଛି। ଖାଇବେ ବୋଲି ଏତିକି ବେଳ ଆସିବ, ଗାଧେଇକି ଆସିଲା, ଟାଇମ୍ ଆସିକି 10ଟା ବାଜିଲାଣି, ଏବେ 10ଟା ବାଜିଲାଣି, ଏବେ 10ଟା ବାଜିଲାଣି। ଖାଇବ ଅନଉଛୁ ଦେଲେ ମାନେ ମାଡ଼ ଦେଲେ ତ।
କାଲିରେ ଯାଇକି ରହିଛି।
କାଲିରୁ ଗୋଟେ ଯାଇକି ତା ବେଶ ତୁ ଅନେଇଥିବୁ, କହିଲେ ଅନେଇଛୁ ନା ଅଧିକା ନାହିଁ। ଖାଇବେ ବୋଲି ସେଟା ଆସି 10ଟା ବାଜିଲାଣି, ଆମେ ଅଧା ଅରାନ୍ଧିଆର। ତୁ ଗୋଟେ କିଛି ଖାଇବୁନି ନା କିଛି ଖାଇବିନି? ହଁ, ତୁ ଯାଇ ସେତେବେଳେ ଗୋଟେ ବୁଲୁଛୁ।
ଉଦା ଜାଣିଛ
ଅନାନି ତୁ ହଁ ସେନା କୋଉଠି ମମି ତୁ ମାରୁନୁ ୟାକୁ।
ମାର।
ବାସ୍, ଆଉ ଗୋଟେ।
ଦିଦି ସେଇଠି ଅଛି ଲୋ, ଦେଖ।
ଓଇ, ତା ଏକୁ ଥିଲା ବାଲ କ'ଣ ଲୋ, ତା ପାଇଁ ଖାଇବା ନଉଛ?
ଖାଇବାରେ ଲୁଣ ଲଙ୍କା ମିଶେଇ ଦେମି।
ଆহ, ବଢ଼ିଆ, ଭଲ ଦେଇ ତା ଡେରି ଖାଇବାର ଫଳ। ସେତିକି ସେତିକି ଥାଉ, ସେତିକି ଥାଉ, ସକାଳେ ଖାଇବ ତାକୁ, ସେତିକି ଥାଉ, ସେତିକି ଥାଉ।
No, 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 no.
ସକାଳେ ଖାଇବ ନା ଟିକେ। ଦେଖନ୍ତୁ ଭାଉଜ କ'ଣ କରୁଛନ୍ତି, ତା ଭିତରେ ମିଠା ଭିତରେ ଲୁଣ ନେଇକି ଦଉଛନ୍ତି।
ବାସ୍, ଲଙ୍କାଟା ଟିକେ।
ଲଙ୍କାଟା ହାର୍ଡ଼ ହେଇଯିବ ଭାଉଜ, ଲଙ୍କା ନଦେଇ ଲୁଣ ଥାଉ। ସକାଳୁ ସକାଳୁ ପିଲାଟା କଷ୍ଟ ପାଇବ।
ଚାଲ ଦେଖିବା କେମିତି ଜାଣୁଛନ୍ତି ଆଉ ହେଲା, ଚାଲ।
ଦେଖୁଛ କ'ଣ କରିବୁ, ଭାଉଜ ଏଇକି ଦିଅରକୁ କ'ଣ ଚକମା ଚୋର ଦଉଛନ୍ତି ଆଉ।
କୁହ ସେପଟେ ଶୁଭିବି।
ହଉ, ଚାଲ ଚାଲ।
ନିଆ।
ଭାଇ କଣ? କଣ ହେଇଛି?
ଆରେ ଲୁଣ।
ଲୁଣ ଦେଇଛି।
ମୁଁ ସେଇ କଥା, ଲୁଣି ଲୁଣି କାଇଁ ଲାଗୁଛି?
ଓହୋ, ମିଠା ଏତେ ଲୁଣ ଦେଇଛି।
ଦେଖନ୍ତୁ।
ଭାଉଜ।
ଭାଉଜ କେତେ ଲୁଣ ଦଉଛନ୍ତି। ଆଉ ଗୋଟେ ଜିନିଷ ଦେଇଥାନ୍ତି, ମୁଁ ନା ଥାଉ, ଦିଅନି, ପିଲାଟା ସକାଳୁ ଖାଇବ।
ଯେମିତି ଖାଇ ହବନି।
ଏ ହାତ ନା ହାତଟା।
ଭଲ ହେଇଛି, ଏତେ ଲେଟ୍ରେ ଆସୁଥିଲୁ କାଇଁ?
ଦେ ଖାଇବା।
ପୁଣି ପିଲାଟା ଆଜି ପଳେଇବ, ପିଲାଟା ଆଜି ପଳେଇବ, ଗୋଟେ ଆମ ପାଖରେ ବସିକି ଗୋଟେ କଥାବାର୍ତ୍ତା ହବ କ'ଣ ବୁଲୁଛି, ଆଇଲା ଏବେ।
ହଁ।
ପ୍ରୀତି।
ଯାଇଥାନ୍ତୁ ରୁଗାଇରୁ।
ପ୍ରୀତି କାଇଁ? ପ୍ରୀତି କାଇଁ ଲୋ? ମୋ ମାଟା କାଇଁ ଲୋ? ମୋ ପ୍ରୀତି ମା କାଇଁ? ଏ ଡୁ।
ଏଇଲୋ।
ବିସ୍କୁଟ ଖାଇବ ସେ ଧରିଛି।
ଏଇଟା ଫ୍ରେଶ୍ ଅଛି ନା ଭାଉଜ, ନା ପୁଣି କିଛି ଦେଇଛ?
ନା, ଏଟା ପୁରା ଫ୍ରେଶ।
ସେ ଡରି ଡରି ଖାଉଛି।
ସେଟା ମୁଁ ପୁରା ଫାଳ କରିକି ଦେଇଛି, ମୁଁ ତମେ ଚେକ୍ କରିବ ବୋଧେ।
ଭଲ ଲାଗିଲା ନା?
ଖାଇନେ ଗଲା, ଆଉ କଣ ଅଛି?
ଏ ଭାଇ, ଭଲ ଲାଗିଲା ନା ମିଠା ଖାଇବାଟା, ଫାଷ୍ଟ ମିଠାଟା?
ସେଇପାଇଁ ତ ସେଇ।
କଣ?
ଦେଖ କଣ ହେଇଛି ଶୁଣୁ। ମାଲୁ।
ତୁ ସକାଳ ପୂର୍ବ କାଇଁ ତୋ ଝିଅ
ୱାଓ।
ସକାଳେ ବା ତାକୁ ଶୋଇଥିଲା ସେ ପୁରା।
ଦେଖନ୍ତୁ, ଆଜି ଅରନ୍ଧ୍ୟାର ପୁରା ପଖାଳ ଭାତର ପୁରା ଜବରଦସ୍ତ ଖାଇବାଟା ହବ।
ସେଇଥିପାଇଁ ତା ଦେହ ଭଲ ଲାଗୁନି।
ଟୁନାଇ ନେଇକି ଆସିଲା ଏବେ ପଖାଳ ତ ଆମେ ଖାଇଲୁ, ଟିକେ ଲେଟ୍ ଅଛି।
ଲୁ ଦେଖନି ଅନା ଲୁ, ଦେଖା ଦେଖା ନା ଟିକେ ଖୁସି।
ଏଇ ଭାଇ ଅନାଇ।
ହେଇ ଦେଖିଲା।
ଲୁ, ମୁଁ କଥା ନ ସରୁଛି ଲୁ, କଣ କଲୁ ଲୁ?
ବାଦାମ ପାଉନି ତାର ସବୁ।
ନା, ମୁଁ ଦେଇନି ବି, ମୁଁ ତତେ ଦେଇଥିଲି, ମୁଁ କଥା ନ ସରେ ଇଏ ତୁ କହିଲୁ ବୋଲି।
ହେଇ।
ନା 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 ନା।
ହେଇଲୁ।
କଣ?
ପିତି।
ଖାଲି।
ପିତିଲୁ ନେ, ଖାଇଦେ, ଏଇଟା ଖାଇଦେ, ଭଲ ହେଇଯିବ ନେ।
କି ଚଟପଟି ଏତିକି?
ଏଇଟା ପଖାଳ ତ ଖାଲି ଖାଇବା ପାଇଁ, ଆହୁରି ସବୁ ଆଉ ତ ଆଇଟମ୍ ଅଛି। ଭାଉଜ ନିଅ, ରଖିଦିଅ, ପଖାଳ ତ ଖାଇନା ଖାଇବା। ଆଉ ଜାଣିଛୁ ନା କ'ଣ ହେଇଛି? ଭାଉଜ ମିଠା ନେଇଦେଲେ, ମେଞ୍ଚେ ଲୁଣ ନାଇ ଦେଇଛନ୍ତି।
ଏ ମତେ ଲୁଣ, ମୁଁ କହିଲି ଫାଷ୍ଟ ଟିକେ ନେ ଲୁଣ ଦେଲା।
କହିଲେ ଖାଇଦିଅ।
ମୁଁ କହିଲି ଇଏ କଣ ମୁତି
ପାଟି ପୁରା ଏତେ ପୁରା ଭିତରେ ଲୁଣ ପୁରେଇଛି ମିଠା ଦିଅ।
ବଢିଆ ଲାଗୁଛି ନି?
ଏମିତି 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 କିଏ
ନମକ ସୁଇଟ୍।
ଦେଖନ୍ତୁ, ମମି ଆଉ ଭାଉଜ ବସିକି ଭାଇ ପଳେଇଯିବ ବୋଲି ତା ଲୁଗାପଟା ସବୁ ଭାଙ୍ଗୁଛନ୍ତି। ଇଏ ତ ଖାଲି ବୁଲୁଛି, ନିଜ ଡ୍ରେସ୍ ଭାଙ୍ଗି ଟୋଟାଲ୍ ରଖା ରଖି କରୁନି। ଯାହା ମମି 2 ଜଣ ମିଶିକି, ମୁଁ ଖାଲି ବସି ଭିଡ଼ିଓ କରୁଛି। ଆଉ ଖାଇବା କେତେବେଳେ?
ଭଙ୍ଗା ଭଙ୍ଗି ସରିଯାଉ।
ଟାଇମ୍ ଆସିକି ହେଲାଣି କେତେ? 11:30। ମୁଁ କହୁଛି 10:30 ହେଇଛି।
ବସିକି କଣ ଟାଇମ୍ ଦରକାର?
ହଉ, ଜଲ୍ଦି ଭାଙ୍ଗିଦିଅ, ସେ ମିକ୍ସଚର୍ ନେଇକି ଯିବ।
ଏଥର ବି ବାଦାମ।
ହଉ, ଭାଙ୍ଗିଦିଅ ଜଲ୍ଦି, ଖାଇବା ହେଲା।
ସଇଲା, ଖାଲି ପୁରେଇଦବା। ଭଙ୍ଗା ସରିଗଲାଣି, ଖାଲି ପୁରେଇଦବା।
ଦେଖନ୍ତୁ, ଏବେ ସବୁ ବସିଗଲୁ ପୁରା ଖାଇବା ପାଇଁ ରେଡ଼ି ହେଇକି। ଭାଇ ପୁରା ଆଗରେ ଖାଇବା ଷ୍ଟାର୍ଟ କରିସାରିଲେଣି, ଧନ ବି ଖାଇବା ପୁରା ଷ୍ଟାର୍ଟ କରିସାରିଲେଣି। ଯାଉଛି, ଏବେ ଆମେ ଖାଇବୁ। ଟାଇମ୍ ଦେଖ, 12:15 ନା? ହଁ, 12:15 ନା 20 ହେବ। ଟିକେ ଖାଇଦେବା ସମସ୍ତେ, ଟିକେ ଅନାଅ, ଖାଅ ଖାଅ, ମୁଁ ଯାଇ ଖାଇବି।
ହୁଁ।
ବଢ଼ିଆ ସବୁ ଆଇଟମ୍।
ନା ନା।
ହଉନି, ବଢ଼ିଆ ହେଇଛି।
ବଢିଆ ଲୁଣ ପକେଇବ ମାମା, ଦେଖ କେତେ ଟେଷ୍ଟି ନା?
ପଖାଳ ଭାତରେ ସବୁ ଆଇଟମ୍ ହେଇଯିବ।
ହଁ, ଭଲ।
ଭାତ ସାଙ୍ଗ ହେଇକି ଖାଇବୁ ପୁରା
ସାଙ୍ଗ ସାଙ୍ଗେ ଖାଇଲେ ଭଲ। ଶୀତ ଦିନ ଆହୁରି ସାଙ୍ଗେ ସାଙ୍ଗେ। ମୁଁ ଏଇ ପଖାଳ ଖାଉନି ବୋଲି ସାଙ୍ଗେ ସାଙ୍ଗେ ଖାଉନି ପଖାଳ ଆଜି।
ମୁଁ ଅଧିକା ବି ଖାଇବି।
ଅରାନ୍ଧିଆ ପଖାଳ ଖିଆ କେତେ ମଜା। ଭାଇ, ତତେ ଭଲ ଲାଗୁଛି ନା?
ନା।
ପଖାଳ ଭାତରେ ଯେତେ ଆଇଟମ୍ ନା, ଲୁଣି ଶୁଖୁଆ ଚଚଡ଼ି ଟିକେ
ହଁ।
ଏତେ ବର୍ଷ ପରେ ରହୁଛ, ମନେ ଯିବନି।
କେତେ ବର୍ଷ ପରେ ଖାଉଛୁ ଅରାନ୍ଧିଆ ରହିକି ପଖାଳ। ଏବେ ପଖାଳ ଖାଇକି ଆମେ ସମସ୍ତେ ଆସିଗଲେ ଏବେ ଶୋଇବା ପାଇଁ। ମାନେ ପଖାଳ ଖାଇସାରିଲା ପରେ ଜୋରସେ ବି ନିଦ ଆସିଲାଣି ନା କ'ଣ? ନିଦ ହେଲାଣି ନା? ଖାଲି ଫ୍ୟାନ୍ଟା ଟିକେ ହାଲକା ଉପରେ ଦେଇଦେବା, କାଉଁଳିଆ ପାଗ କରୁଛି। ହଁ, ଇତପଟା ହିଁ ସବୁ ପଡ଼ିଛନ୍ତି ଭାଇ ଆଉ ମମି ଦେଖଉଛି। ଆଉ ତାପରେ ଆମେ ବି ଖାଇସାରିଲୁଣି, ସମସ୍ତେ ତ ଖାଇସାରିଲୁଣି। ସବୁ ସିଏ ଜଣେ ଶୋଇଛନ୍ତି ଆଗରେ, ଶାଶୀ ମାନେ ଜାଗା ମାରି ନେଇଛନ୍ତି। ଆମ ପାଇଁ ଟିକେ ଦୁଇଟା ଜାଗା ଛାଡ଼ିଦେବ, ଆମେ ଦୁଇଟା ଶୋଇ ଗପି ଫପି ଶୋଇପଡ଼ିବୁ। ଆଉ ପୁଣି ଉଠିଲେ ଆପଣଙ୍କ ସହିତ ଦେଖା ହବ। ଏ ପେଟୁଆଟାକୁ ଦେଖ।
ଇଏର ଫୋନଟା ମସ୍ତ।
ଏ ଗଣେଶ ପେଟୁ। ଦେଖ, ଶୋଇ ଲାଟ ପାଟ ହେଇ ପଡ଼ିଯାଇଛନ୍ତି ସବୁ।
ପଖାଳ ଖାଇସାରିଲା ପରେ
ମମି ଦେଖ, ପେଟେଇ ଶୋଇଛି ଦେଖ।
ପଳେଇ ଆସିଲା।
ନା କଣ ଚିତେଇ ଶୋଇଛି ଦେଖ, ଭାଇ ଦେଖ।
ନା, ବାଁ କଡ଼ରେ ଖାଇସାରିଲା ପରେ କେବେ ଚିତିକି ଶୋଇବୁନି କି ଡାହାଣ ପଟେ ଶୋଇବୁନି। ବାଁ କଡ଼ରେ ଶୋଇନେ ହଜମ ହବ।
ବାବା, ହଉ ଶୁଅ, ଉଠିନେ ପୁଣି ଦେଖା ହବ ହେଲା।
ଦେଖା ହବ।
ସମସ୍ତ
ଆମେ କଣ ପଳେଇ ଯିବା?
ହଁ, ସେଇ ପଳେଇବ ଲୋ।
ହଉ।
ପଳେଇବା ଲୋକ ହଉଛି ସେଇ ପଳେଇବ, ଆମେ ସିନା ରହିଥିବା, ସିଏ ବା ପଳେଇବା।
ସେଇଥିପାଇଁ କହୁଛି।
ଆଉ ଉଠି ସାରିଲେ ପୁଣି କଥା ହବା ଆଉ।
ସେଥିପାଇଁ କହୁଛି ଆମେ ଆଜି ଶୋଇବା ନାହିଁ।
ଦେଖନ୍ତୁ, ଭାଇ ପୁରା ରେଡ଼ି ହେଇଗଲାଣି ଯିବ ବୋଲି। ତାକୁ ଆମେ ମନା କରୁଛୁ, ବର୍ଷା ହେଉଛି, ତୁ ଯାଆନା। ସେ ବର୍ତ୍ତମାନ ଯିବ ମାଉସୀ ଘରକୁ, ମାଉସୀ ଘରେ ରହିକି କାଲିକି ଯିବ। ତାକୁ ଆଜି କହୁଛୁ ବର୍ଷା ହେଉଛି, ତୁ ଯାଆନା।
ଆଉ କଣ?
ମୁଁ କହୁଛି ନମ୍ବା।
ଟୋପା ନ ଲଗେଇ ଇଏ କଣ?
ପୁଅ ପିଲା ଟୋପା ନେବେ।
ଆଉ ଟୋପା ହଉ, ଇଏ ହଉ, ଧୂପା ହଉ।
ପଳେଇବୁ ଭାଇ, ପଳେଇବୁ। ଓଇ, ପଳେଇବୁ, ଯା ନା, ଯା ନା, ତୁ ରହିଯା, କାଲି ଯିବୁ।
जाएगा।
ନା, ଯାଅ, ଭଲରେ ଭଲରେ ଯାଇକି ପହଞ୍ଚିଯାଅ ବାସ୍।
ବାସ୍। ସେଇଟା କହ, ବୁଝିଲୁ?
ଭଲ ଲାଗିବ ନା ଘରଟା? ଇଏ ରହିଲା ବେଳକୁ ବହୁତ ମଜା କରୁଛି।
କୋଉଠି ରହୁଛି? ମୁଁ ତ ପଳଉଛି କହୁଛ, ପଳଉନ।
ଯୋଉ ହେଇ ଯେତିକି ମୋମେଣ୍ଟ ରହୁଛୁ ସେତିକି ମଜା କରୁଛୁ ବୋଲି ତ ତତେ ଛାଡ଼ିବାକୁ ଇଚ୍ଛା ହଉନି।
ଗୁନା ଗୁନା, ଆଉ ଚାଟା।
ଆନୁ।
ହଁ, କଣ ହେଲା? କଣ ଚାଟା?
ଆଣ।
ଆନୁ।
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 ନେ I ନେ।
ର, ସିଏ କଣ ଗଲାନି ନା ତାକୁ ଦଉଛୁ ମମି।
ଯିବ ବା।
ଏଇ ଏବେ ସେ ଗାଡ଼ି କାଢୁ।
ଯିମି ଆସି।
ଇଏ କଣ ରସଗୋଲା?
କୋଉଠୁ ଅଛି?
ନାଇଁ, ଆସ ଏଇ
ଏ ମମି ମିଠା ଆଣିଲାଣି, ସେ ଖାଇକି ଯିବ ବୋଲି।
ଆଇଲାଣି।
ସେ ଯେତେବେଳେ ଘରୁ ବାହାରିବ ତାକୁ ସେତେବେଳେ ମିଠା ଦବୁ।
ମୁଁ ମିଠା କରିକି ଯିବ ଆଉ।
ବାହାରି ଗଲାଣି ପୁରା ଯିବ ବୋଲି। ଏଣେ ଗଲାବେଳକୁ ଯାଉ ଟିକେ ଚାଟା ପାମ୍ପୁଡ଼ି ଖାଇକି ଯାଉଛି। ଏ ମା, ତ ବ୍ୟାଗ୍ ଧୋ, କେତେ ଭାରି ବାବା, ମୁଁ ଟେକି ପାରୁନି।
ଆଗରୁ କାମ ସାରିଥାନ୍ତୁ। କୁକୁର ନାହିଁ, ଦି ବାର ଆମ ଏଇ ଘରକୁ ଚାଲିଗଲାଣି।
କାଲି ଆମ ଘରେ ଶୋଇଥିଲା।
ଏଇଠି ଦି ବାର କିଏ ଦେଖିଲା?
କଦଳୀ ଦଉଛ ନା ଫଳ ଅଧିକ?
ଓଇନା ଦେଖିଲୁ।
ହଉ ହଉ, ଅଛି।
ଦି ହାତରେ ଅଛି ନା।
ଆଉ କଣ ମୋବାଇଲଟା ଗଲା ହେଇନା, ସେ ପୁଅ ଅଛି, ସେ ପୁଅ ଅଛି ତ।
ଏଇ ଗେଲି ମା ଦେଖେ, ପଳେଇଲା ଛୁଆ ପା, ପଳେଇଲା।
ଯିବୁ? ଏଇ କାଲି ଯିବୁ, ଯିବୁ ନା?
ଆଉ ବର୍ଷେ ପରେ ଜାଣିନେବ।
ଅନ୍ଧାର ଦେଖାଯାଉଛି, କିଛି ଦେଖାଉନି କଣ?
ଏ ସୁଟା ଯୋଉ ରଖିଲୁ।
ଅଛି ବା ପଇସା।
କୋଉ ସୁ ରଖିଲା?
ଏଇଠି ଯୋଉ ସୁ ରଖିଲା କା ନା ନୂଆଟା ତ ଆହୁରି ଅଛି, ଏଇଟା ଯୋଉ ରଖିଲା।
ହେଲା, ଯିବା।
ଯା।
କାନ୍ଦିଲି।
ନାଇଁ, ତୁ ପଳେଇଛି, ମୁଁ ଏଠି ବସି ଭଦ୍ରକ।
ଯା।
ହଁ।